Audio Jungle.
ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବାର ତେଲ ଆଦିର ଦରଦାମ ଆକାଶ ଛୁଆଁ ହେଇଯାଇଛି। ତାର ପ୍ରତିବାଦରେ ଆଜି 8 ଜୁଲାଇ ଦିନେ ବରପାଲି କଂଗ୍ରେସ ଦଳ ତରଫରୁ ବରପାଲି ବ୍ଲକ ଅଫିସରେ ଥିବା ସପ୍ଲାଇ ବିଭାଗକେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ପ୍ରଦର୍ଶନରେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଭିଷେକ ସେଠ ତଥା ଅନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଦେଖୁନ୍।
Down, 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 down. Narendra Modi down, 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 down. BJP BJD ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେପି ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜ୍ଞା, ଆପଣ ପରିଚୟ ଦେବେ।
ଯେନ୍ ଧାନ କେ ଇମାନେ କେଡ଼େ ସ୍ମୁଥରେ ବିକୁଥିଲେ, ଇହାଦେ ସରକାର କହୁଛେ ତୁମେ କୁଆନୁ ଚାଷ ନାଇଁ କରିପାର,
ମୋ ନାଁ ଫକୀରମୋହନ ପ୍ରଧାନ, ବରପାଲି ବ୍ଲକ କଂଗ୍ରେସ ସଭାପତି।
ଆଜି ଯେନ୍ ଆପଣମାନେ ବ୍ଲକ ଅଫିସ ଘେରା କରିଛନ୍
ତୁମେ ବନ୍ଧ ବାନ୍ଧିକି ଚାଷ କରି ନାଇଁ ପାର,
ଆଜ୍ଞା।
ତେଲ ଦରଦାମ ବୃଦ୍ଧି ଲାଗି, ତାର
ଆଜ୍ଞା।
ଆମେ ଯେନ୍ଟା କହିମୁ ତୁମେ ସେତ୍କି ଧାନ ଚାଷ କରବ,
ବାବଦ ଆପଣମାନେ କାଣା କହିବାକୁ ଚାହିଁବେ?
ଆଜ୍ଞା, ଦେଖୁନ୍, ଇ ଆମର ମୋଦି ସରକାର ହେଲା ଦିନୁ କି ନବୀନ ସରକାର ଆସିଲା ଦିନୁ
ନାଇଁ ହେଲେ ତୁମର ଧାନ ଆମେ ନାଇଁ ଘିନୁ ବୋଲୁଛୁ। ଏଇଟା କଂଗ୍ରେସ ସରକାରରେ ଥିଲା। ଇ ମୋଦି ତ କହିଥିଲା ତାମାନେ ମୁଇଁ ବର୍ଷକ 2 କୋଟି ଲୋକକୁ ନୌକରି ଦେମି ବୋଲିକିରି।
ଖାଇବାର ତେଲ, ପେଟ୍ରୋଲ, ଆମର ଡିଜେଲ, ଯେନ୍ଟାକି ଲୋକମାନେ ଚଲବାର୍ ଲାଗି ବି ପୁରା ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ଇ ନବୀନ ପଟ୍ଟନାୟକ ତ କହିଥିଲା ଯେ ମୁଇଁ ଓଡ଼ିଶାରେ ବେକାରୀ ହଟାମି ବୋଲିକିରି।
ତାମାନେ
ତାର 22 ବରଷ ଭିତରେ ନବୀନ ପଟ୍ଟନାୟକ ଆର୍ ମୋଦି କେତେ ବେକାରୀ କଲେନ ଓଡ଼ିଶାରେ?
ମୋଦି ସରକାର ଆସିଲା ହେଲେ କହୁଥିଲେ ମୁଁ ଆସିଲେ ଆଚ୍ଛା ଦିନ ଆନମି ବୋଲିକିରି।
ଏନ୍ତା ଚାଲିଛେ।
ଆଜକା ଏଇଟା ଆମର ଲୋକମାନଙ୍କୁ ଦେଖବାର୍କେ ପଡୁଛି।
ବ୍ଲକ ପ୍ରେସିଡେଣ୍ଟ, ଟାଉନ ପ୍ରେସିଡେଣ୍ଟ କାଣା କହିବେ ଶୁଣ।
ଏଇଟା ଡିଜେଲ ଯେନ୍ଟା 65 ଟଙ୍କା ଥିଲା, ଆଜକା 100 ଟଙ୍କା ହେଲାନ, 100 ଉପରକେ ଗଲାନ। ଡିଜେଲ ଯେନ୍ଟା 50 ଟଙ୍କା ଥିଲା, ସେ ବି 100 ଉପରକୁ ଗଲାନ। ଖାଇବାର ତେଲ ଯେନ୍ଟା କି ଆମର 100 ଟଙ୍କା ଲାଗି ପାଉଥିଲେ, ଇହା 200 ପାଖାପାଖି ହେଇଗଲାନ। ଏଇଟା ଆମର ମୋଦି ସରକାର ଆସିଲା ଦିନ, ଏଇ ନବୀନ ସରକାର ଆସିଲା, ଆଚ୍ଛେ ଦିନ ଦେଖବାର୍କେ ମିଲୁଛି ଆମକୁ।
ନବୀନ ସରକାର ତ ଆପଣଙ୍କର ଅମଳରେ ବି ଥିଲା, କଂଗ୍ରେସ ଅମଳରେ ବି ଥିଲା ନବୀନ ସରକାର।
ଆଜ୍ଞା।
ତ ଇହାଦେ ଯେନ୍ ତେଲ ଦରଦାମ ବୃଦ୍ଧି ବଢ଼ୁଛେ, ବୃଦ୍ଧି ହଉଛେ, ସେଟାର କାରଣ କାଣା ଆପଣ କହିପାରିବେ?
ଆଜ୍ଞା। କାରଣ କାଣା ଆଜ୍ଞା, ଏ ଯେନ୍ଟା ଆମର ଆକ୍ଚୁଆଲି ରେଟ୍ ହଉଛି ଆମର 32 ଟଙ୍କା କି କେତେ, ଆମର 32 38 ଟଙ୍କା ପଡୁଛେ।
38, 38.5 ଟଙ୍କା।
ବାକି ଏମାନେ ଟ୍ୟାକ୍ସ ନେଇନି କେନ୍ଦ୍ର ସରକାର, ରାଜ୍ୟ ସରକାର 100 ଉପରକେ ତାମାନେ ଏଇଟା ତେଲର ରେଟ୍ ବଢ଼େଇ ଦେଇଛନ୍ତି।
ଆଗାମୀ ଦିନେ ଆପଣମାନଙ୍କର କାଣା ଯୋଜନା ରହିଛେ?
ଯଦି ଏଇଟାକେ ପ୍ରତ୍ୟାହାର ନାଇଁ କରାଯିବାର ବି ସବୁ ରେଟ୍ ତାମାନେ ଗରିବ ଦୁଃଖର ଉପରେ, ଗରିବ ଉପରେ ଶୋଷଣ କଲେ ଆମେ ଆନ୍ଦୋଳନକେ ଆଉ ତୀବ୍ରତର କରିକିରି ଆଉ ସରକାରକେ ତାମାନେ ବସି ଉଠି ନାଇଁ, ଆମେ ସବୁବେଳେ ଆନ୍ଦୋଳନକେ ରାଜରାସ୍ତାକେ ଓହ୍ଲାମୁ।
ହଁ, ରିପୁ ଆଜ୍ଞା, ଆଜି ବ୍ଲକ ଅଫିସରେ ଧାରଣା ଆପଣମାନେ ଦେଇଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍, ଏ ତାର ବିଷୟରେ ଆପଣ କହୁନ୍, କାଁ ହେଲା ଯେ ତେଲ ଦର ଦାମ ବୃଦ୍ଧି ହଉଛେ, ଆପଣ କାଣା ଭାବୁଛନ୍, କାହିଁକି ଲାଗି ହଉ?
ତେଲ ଦରଦାମ ଏଥିର୍ ଲାଗି ବଢ଼ଉଛନ୍ ସେମାନେ ଯେ ଗୋଟେ ଘର ଗୋଟେ ଚଲାଲେ ଯେନ୍ତା ଘରର ମୁରବୀକେ ଘର ଚଲାବା ଲାଗି କେନ୍ ହିସାବରେ ଚଲା ଯାଏସି ସେଟାକେ ଦେଖସନ୍। ଘରର ମୁରବୀ କେବେ ବି ନାଇଁ କହେ ଯେ ଘରର ଚାରି ପାଖର ଲୋକ ମରିଯାଉନ୍ ଆଉ ମୁଇଁ ଏକଲା ବରକସ ହେଇଯାଉଛି, ବାକି ଲୋକ ଦୁର୍ବଳ ହଉନ୍। ହେନ୍ତା
ଏଇଟା କାହାର ଉପରେ ଆପଣ କହୁଛନ୍?
ଇଟା ପଲା ହେଲା କେନ୍ଦ୍ର ସରକାର ଯେନ୍ କହେଲା ଯେ କଂଗ୍ରେସ ଦଳ ଗୋଟେ ବଦମାସ ଦଳ, ଦେଶକେ 60 ବରଷ ହେଲାନ ଶାସନ କରିଛେ
ଆଉ ଶୋଷିତ ବି କରିଛେ କହୁଛନ୍।
କହୁଛନ୍। ଆମେ ମୋଦିକେ ପଚରଉଛୁ କିମ୍ବା ମୋଦିର ସମର୍ଥକମାନଙ୍କୁ ଆମେ ପଚରଉଛୁ ଯେ 60 ବରଷ ଭିତରେ କଂଗ୍ରେସ ସରକାର ଯାହା ଯାହା କରିଛେ ଦେଶେ, ଇମାନେ ଇ 7 ବରଷ ଭିତରେ ଏନ୍ତା କାଣା କରିଛନ୍ ଯେ ଦେଶର ଯୁବକମାନେ, ଦେଶର ଶିକ୍ଷିତ ଯୁବକମାନେ, ଦେଶର ଚାଷୀମାନେ, ଦେଶର ବ୍ୟବସାୟୀମାନେ, ଦେଶର କୌଣସି ମହିଳାମାନେ କେନ୍ ହିସାବରେ ସେମାନେ ସୁରକ୍ଷିତ ମନୁଛନ୍ ନିଜକେ ନିଜେ, ତ ଲୋକ ଇହାଦେ ଅନୁଭବ କରୁଛନ୍। ଯେନ୍ ମୋଦି କହିଲା, ପିଲାକୁ ଭଡ଼କାଲା ଯେ ମୁଇଁ ଆସିଲେ 2 କୋଟି ଲୋକକୁ ନୌକରି ଦେମି, କାହିଁ ଗଲା?
ପ୍ରତି ବରଷ।
କାହିଁ ଗଲା ସେଟା? କାହିଁ ଗଲା? ସେନ୍ତା ନବୀନ ପଟ୍ଟନାୟକ 22 ବରଷ ହେଲାନ, ବିଜୁ ବାବୁର ସପନ କେବେ ସରବା, କେବେ ସାକାର ହେବା ଯେ ନାଇଁ ଜଣା ପଡ଼ବା। ଇହାଦେ ଓଡ଼ିଶା ଖାଲି ଲୋନ୍ କଲାନ 1,25,000 କୋଟି ଟଙ୍କା। କେତେ? 1,25,000 କୋଟି ଟଙ୍କା। ଓଡ଼ିଶା ଋଣ ଆରମ୍ଭ କଲା ସେତିକି ବେଲେ ଯେତେବେଲେ ବିଜୁ ପଟ୍ଟନାୟକ 90ରୁ 95 ମୁଖ୍ୟମନ୍ତ୍ରୀ ଥିଲା। ବିଜୁ ବାବୁ ସେତେବେଲେ 5,000 କୋଟି ଟଙ୍କା ଲୋନ୍ କରିଥିଲେ। 95ରୁ 2000 ଯେତେବେଲେ କଂଗ୍ରେସ ସରକାର ଥିଲା, ଜଳସେଚନ କରବାର୍ ଲାଗି ସେତିକି ବେଲେ 11,000 କୋଟି ଟଙ୍କା ଲୋନ୍ କରିଥିଲା। 11ର 5, 16,000 କୋଟି ଟଙ୍କା ଲୋନ୍ ହେଇଥିଲା ଓଡ଼ିଶାକେ।
କିନ୍ତୁ କେନ୍ଦ୍ର ସରକାର ତ କଂଗ୍ରେସ ଉପରେ ଆରୋପ ଲଗାଉଛେ ଯେ ଯେତେ ମାନେ ଋଣ ଆଣିଥିଲା କଂଗ୍ରେସ ସରକାର, ହେଟାକେ ସୁଝବାର ଲାଗି ଆମେ ତେଲ ଦରଦାମ ବୃଦ୍ଧି କରବା ଲାଗି ବାଧ୍ୟ ଅଛୁ।
ର ର ର ମୋର କହବାର ନାଇଁ, ଶୁଣ, ମୁଁ କହୁଛେ, ସେଟା ବି କହୁଛେ। ପହଲା କଥା ହେଲା, 90ରୁ 2000 ଭିତରେ ଓଡ଼ିଶାର ଲୋନ୍ ଥିଲା 16,000 କୋଟି ଟଙ୍କା। ଓଡ଼ିଶାର 2000ନୁ ଆଜି ହେଲା 2021, 1,25,000 କୋଟି ଟଙ୍କା ଲୋନ୍ ହେଲାନ। ବୋଲେ ଲକ୍ଷେ କୋଟି ଟଙ୍କା, 1,10,000 କୋଟି ଟଙ୍କା ଏମାନେ କାହିଁକି ଖର୍ଚ୍ଚ କରିଛନ୍? ସେ ହ୍ୱାଇଟ୍ ପେପର ଦଉନ୍ ଓଡ଼ିଶାବାସୀକେ। କାଲି ଯେତେବେଲେ ଆମେ ଲୋକ ନିକି ଯିମୁ, ଆଜି ଯେନ୍ ଗୋଟେ ଛୋଟିଆ ଧାରଣାଟେ କରାହଉଛି, ଏଇଟା ଗୋଟେ ସାଙ୍କେତିକ କେନ୍ଦ୍ର ସରକାରକେ ଆଉ ରାଜ୍ୟ ସରକାରକେ ଗୋଟେ ସଂକେତ ଦିଆହେଉଛେ।
ସଂକେତ ଦଉଛନ୍। ଆମେ
ତାକର ଲୋକ ଯଦି କେନ୍ସି ଜାଗାରେ ଶୁଣୁଛନ୍, ଇଟାର ଜବାବ ଦେବାର ଲାଗି ସେମାନେ ବି ରେଡି ଥିବେ।
ଠିକ ଅଛି, ଆପଣ ଯାହା ବି ନାଇଁ ନାଇଁ,
କଂଗ୍ରେସ କେନ୍ସି ବି ସରକାର, କେନ୍ଦ୍ର ହଉ ରାଜ୍ୟ ହଉ, ବିନା ଲୋନ୍ ନାଇଁ କଲେ ଗୋଟେ ଦେଶଟେ ଚଲେଇ ନାଇଁ ହୁଏ।
ଚଲେ ନାଇଁ ହୁଏ, ଠିକ ଅଛି, କିନ୍ତୁ ଆମେ ଲାଇନରୁ ଟିକେ ଉତରି ଯାଇଛୁ। ଆମେ ପେଟ୍ରୋଲ, ଡିଜେଲ, ଖାଇବାର ତେଲ ଦରଦାମ ବୃଦ୍ଧି ଉପରେ କଥା ହଉଛୁ, ତାର ଉପରେ ଆପଣ କାଣା କହିବାକୁ ଚାହୁଁଛନ୍ କହୁନ୍।
ପେଟ୍ରୋଲ ଦାମ କାହିଁକି ଲାଗି ବଢ଼ବା? ଯେତେବେଲେ ପେଟ୍ରୋଲର କ୍ରୁଡ୍ ଅଏଲ କଂଗ୍ରେସ ସରକାର ସମୟରେ 14 ମସିହା ତକ୍ ଲାଷ୍ଟ ଥିଲା $138 ଥିଲା
ଠିକ ଅଛି, ପ୍ରତି ବ୍ୟାରେଲ।
ବାରେଲ। ଇହାଦେ କେତେ ଅଛି? ଇହାଦେ 35 କି କେତେ 38 ଅଛି।
ଠିକ ଅଛି।
ତ ସେତ୍କି ବେଲେ ରେଟ୍ ଯଦି 60 ଟଙ୍କା 70 ଟଙ୍କା ଥିଲା, ଇହାଦେ କାଁ ହେଲା ଯେ 100 ଟଙ୍କା ଉପରକେ ଯିବା? ଇମାନେ ଟ୍ୟାକ୍ସ ନଉଛନ୍, ଓଡ଼ିଶା ସରକାର ଯେତ୍କି ଟ୍ୟାକ୍ସ ନଉଛେ, କେନ୍ଦ୍ର ସରକାର ସେତ୍କି ଟ୍ୟାକ୍ସ ନଉଛେ।
ନାଇଁ, କେନ୍ଦ୍ର ସରକାରର ଟ୍ୟାକ୍ସ ବେଶୀ ଅଛେ, ତାର ଉପରେ GST ଅଛେ।
ତ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଟ୍ୟାକ୍ସ ମିଶେଇ ଦେଲେ, ଯଦି କାଟିଦେଲେ, ଇହାଦେ ବି ତେଲ ରେଟ୍ ପଡ଼ବା 40 ଟଙ୍କା।
ହୁଁ ହୁଁ
ତ ସେଇ ଜାଗାରେ ଯେନ୍ 60 ଟଙ୍କାର ଯେନ୍ ଲୋଡଟା ପଡ଼ଲା, ତାମାନେ ଇହାଦେ ଲୋକଙ୍କର ଉପରେ, ତାର ପ୍ରଭାବଟା ପଡ଼ଲା ତେଲ ଉପରେ, ତାର ପ୍ରଭାବ ପଡ଼ଲା ବାକି ସବୁ ଖାଇବାର ଜିନିଷ ଉପରେ। ତ ଇହାଦେ ଏଇଥିର୍ ଲାଗି ଦାୟୀ କିଏ? ତୁମେ କହିଲ 2 କୋଟି ଲୋକ ନୌକରି ଦେମୁ।
ହଁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ଯାହାକେ ଆପଣ ମୌରବୀ କହୁଛନ୍।
ତୁମେ କହିଲ ଲୋକକୁ ତାମାନେ ନୌକରି ଦେମୁ ବୋଇଲ ପିଲାକୁ। କେନ୍ ନୌକରି ଦେଲ? କେନ୍ ନବୀନ ପଟ୍ଟନାୟକ ନୌକରି ଦେଲା? କେନ୍ ମୋଦି ନୌକରି ଦେଲା? ତୁମେ କହିଲ ତାମାନେ ଯେ ଆମେ ସରକାରକେ ଆସିଲେ କରପସନ ହଟେଇ ଦେମୁ। ଆଜି କାଁ ହେଲା ଯେ ବିଜେପି କହୁଛେ ତାମାନେ ଯେ ଇନ୍ଦିରା ଆବାସରେ 1000 କୋଟି ଟଙ୍କା ଖାଇଦେଲା ବୋଲିକିରି। ଆଜି 1000 କୋଟି ଖାଉଥିଲା, ତୁମେ ତ ମିଶିକିରି ଥିଲ, ତୁମେ ତ ମିଶିକିରି ଥିଲ। କାଲ ଆଜ ଖାଇଦେଲେ ସେମାନେ, ଆଗରୁ ତୁମେ ମିଶିକିରି ଖାଉଥିଲ। ଇହାଦେ କହିଲେ ତୁମକୁ ବାଧୁଛେ? ଇଟା ଯେତେବେଳେ ଗାଁ ଗହଳି ଲୋକ ଜାନବେ, ଅନୁଭବ କରିବେ, ସେଦିନ ତୁମେ ଯେନେ 500 300 ଆର୍ ମଦ ଆର୍ କୁକୁରା ଦେଇକିରି ଯେନ୍ ଭୋଟ ନଉଛ, ହେଟା ଯେନ୍ ଦିନ ବନ୍ଦ ହେବା, ତୁମ ଅମାନତ ପଳେଇଯିବ।
ଆଗାମୀ ଦିନେ ଆପଣଙ୍କର ଆନ୍ଦୋଳନ କେନ୍ ରୂପ ନେବା?
ବହୁତ ଜୋରଦାର ହେବା।
ତାର ଉପରେ କଣ?
ଇହାଦେ ଲୋକ ନାଇଁ ଜାନବାର, ଇହାଦେ ବୁଝି ବସଲେ ନ, ବୁଝି ସାରିଲେ ନ। ଇହାଦେ କାଲକେ ଯେତେବେଳେ ଜାନବେ ସବୁ, ସେତେବେଳେ କେତେ ପଇସା ଦେବେ, କେତେ କାଣା ଦେବେ। ନବୀନ ପଟ୍ଟନାୟକ ତ କହୁଛେ, ଦରକାର ପଡ଼ିଲେ ମୁଇଁ ଗୋଟେ ଗୋଟେ ଭୋଟକେ 1000 ଟଙ୍କା ଦେମି। ମୋଦି କହୁଛେ ମୁଇଁ 1500 ଦେମି ବୋଲିକିରି। କାଁ କରବ ରେ? ଇନୁ ଗୋଟେ ଶାସନଟେ ଅଛେ, ଇନୁ ଗୋଟେ ଏମଏଲଏଟେ ଅଛେ, ଇନୁ ଗୋଟେ ମାନେ ପ୍ରଶାସନଟେ ଅଛେ ବୋଲିକି ଜଣା ପଡୁଛେ।
ମାନେ ଆଗାମୀ ଦିନେ ଯେନ୍ ଆପଣ କହିଲେ ଭୟଙ୍କର ରୂପ ନେବା ଆନ୍ଦୋଳନ, କାଣା ହେବା ହେଟା ଟିକେ ଆମକୁ କହୁନ୍, ତାର ବର୍ଣ୍ଣନା କରୁନ୍।
ଆମେ ଲୋକକୁ କହେମୁ, ଲୋକ କାଣା କରବେ, ଆଇନ କାନୁନକେ ହାତକେ ନେବେ କି ତାମାନେ କାଣା କରବେ, ସେ ସମୟ ହିଁ କହେବା ତାମାନେ। କିନ୍ତୁ ଆମେ ଆମର ଦଲ ହିସାବରେ, କଂଗ୍ରେସ ଦଲ ହିସାବରେ, କଂଗ୍ରେସ ଯାହା କହେସି ତାହା କରସି ତାମାନେ।
ଠିକ।